ପଳା। କ'ଣ ଦେଖିବା କିଛି ଦରକାର ନାହିଁ। ଭିଡ଼ିଓ କ'ଣ ହେବ ଏଇଟା ଦେଖିଲେ କିଛି ଲାଭ ନାହିଁ ନା। ନୂଆ ୟୁଟ୍ୟୁବର କ'ଣ ବଢ଼ିଆ, ଠିକ୍ କଥା ଅଛି। କେହି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲା, ତମକୁ ସପୋର୍ଟ କରିବ ନା? କେବେ ନୁହଁ। ଆମ ଓଡ଼ିଆ ଲୋକ ଭାଇ, 4.5 କୋଟି ଲୋକ ହେଲେଣି, ଗୋଟେ ନାଁ ଅଛି ଓଡ଼ିଆ ଭାରି ବଢ଼ିଆ ଅଛି। ତମେ କ'ଣ କରିବ ନା? ପଳା ପଳା ପଳା, ସ୍କିପ୍ କରିଦିଅ ଭିଡ଼ିଓ, ସ୍କିପ୍ କରିଦିଅ।
क्या बोले तो बोले क्या?
ଯେତକ ଯାହା 100% ଲୋକ ଥିଲେ, ତାଙ୍କ ଭିତରୁ ଯେଉଁ 1% ଲୋକ ବଞ୍ଚ, ମୁଁ ଜାଣିଛି 99% ଲୋକ ଭାଇ ଆମର ପଳେଇବେଣି। 99% ଲୋକ ଆମର ଭିଡ଼ିଓ ସ୍କିପ୍ କରିସାରିବେଣି ଅଲରେଡ଼ି, ଆଉ ଗୋଟେ ଭିଡ଼ିଓକୁ ସିଫ୍ଟ ହେଇଯିବେଣି। ଆଉ ଯେଉଁ ଗୋଟେ 1% ଲୋକ ଅଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହସୁଛୁ କ'ଣ, ହସୁଛୁ କ'ଣ? 4.5 କୋଟି ଓଡ଼ିଆ ଆମର ଭାରି ବଢ଼ିଆ। ଯେଉଁ 1% ଲୋକ ଅଛନ୍ତି, ସେମାନେ ହେଲେ ଆମ ମେନ୍ ଅଡ଼ିଏନ୍ସ। ତାଙ୍କ ପାଇଁ ମୁଁ ଭିଡ଼ିଓ ବନେଇବି ଆଉ ଗିଭ୍ ଅପ୍ ତ ଏବେ ଜମା ବି କରିବିନି। ଆଉ ଏବେ ଚାଲନ୍ତୁ ଦେଖିବା ଭିଡ଼ିଓରେ କେମିତି କ'ଣ ହେଇଛି କଲେଜ ଟୁର୍ ଆଉ କଲେଜ ମସ୍ତି। ଚାଲ ତ। Hello friends, welcome back to another video. ଏଟା ହେଉଛି ଆମର ଗୋଟେ ସାଧାରଣ କଲେଜ ବ୍ଲଗ୍। ଆମର ତ ଏଇନା ଲଙ୍ଗ୍ ବ୍ଲଗ୍ ଡେଲି ଆସୁନଥିଲା, ସେଥିପାଇଁ ଏଇନା ଗୋଟେ ଭାବୁଛି ଗୋଟେ ଚ୍ୟାଲେଞ୍ଜ ନେବି ବା 10 ଡେ ଆମର ଲଗାତାର ଆସିବ କଲେଜ ବ୍ଲଗ୍, ଲଙ୍ଗ୍ ବ୍ଲଗ୍ ଆସିବ।
क्या बात कर रहे हैं?
ଏଟା ହେଉଛି ସେ ବ୍ଲଗ୍ର ପାର୍ଟ 1 ବା ଡେ 1। ଏବେ ତ ଆପଣ ଭାବୁଥିବେ ମୁଁ ବଣରେ କ'ଣ କରୁଛି। ଏଟା ବଣ ନୁହେଁ, ଏଟା ହେଉଛି ଆମ କଲେଜ, ହେଉଛି ସାଇକେଲ ଷ୍ଟାଣ୍ଡ ସାଇଡ଼୍ଟା ହେଇଛି ଗୋଟେ ଆମର। କାହିଁକିନା କଲେଜଟାକୁ ଜଙ୍ଗଲ କାଟିକି ବନେଇଛନ୍ତି। ମୁଁ ଫାଷ୍ଟ ଭାବୁଥିଲି ଆମ କଲେଜ କେତେ ବଢ଼ିଆ, ପୁରା ଗଛ ଫଛ ଲଗେଇଛି, ଏତେ ଭଲ କରିଛି। ହେଲେ ତାପରେ ଜଣାପଡ଼ୁଛି କି ଆମ ସବୁ ପୁରା କଲେଜ ଆମର ଜଙ୍ଗଲ କାଟିକି ତିଆରି ହେଇଛି।
अबे साले।
ଆଉ ଏଠି ଆମର ଫଟୋ ସୁଟିଂ ଚାଲିଛି, ଏସ୍ଥେଟିକ୍ ହବ। ଇଏ ଆମର ଏସ୍ଥେଟିକ୍ ଆଗରୁ ଥିଲା ଅନୁରାଗ, ଇଏ ଆମର ଏସ୍ଥେଟିକ୍ ଅଛି। ଇଏ ହେଲା ଆମର ମେନ୍ କଣ୍ଟେଣ୍ଟ କାଳୁ, ଇଏ ହେଲା ମେନ୍ କାଳୁ। ଲାଇକ୍ କର, ଭ୍ୟୁଜ୍ ବଢ଼ିଗଲେ ଭାଇ, ଭାଇ ଭ୍ୟୁଜ୍ ବଢ଼ିଗଲେ ଭାଇ, 1 ମିଲିୟନ ଭାଇ, ଭାଇ 1 ମିଲିୟନ।
ଅନ୍ଧାରେ ଜହ୍ନ ସୁନେଲି କିରଣ ଭଳି ଦେଖାଯାଉଛି।
ଭାଇ ସାୟର, ଭାଇ ସାୟର କି ସାଇରି କଲା ଆମର ମିକୁ, ପୁରା ଖତରନାକ ଘାଣ୍ଟି ଦେଲା ପୁରା। ହଁ, ଏ ଆଙ୍କ ଫଟୋ ଉଠା ଉଠି ସଇଲା। ଚାଲ, ଏବେ ତ କାଲି ଆମର ଚନ୍ଦ୍ରଗ୍ରହଣ ଲାଗିଥିଲା, ପାଗଟା ଏତେ ଭଲ ନଥିଲା। ଆଜି ପୁରା ବଢିଆ ପାଗଟା ଅଛି, ପୁରା ଖରା ଫରା ହେଇଛି, ବଢିଆ ପାଗଟା ପୁରା ଦେଇଛି। ଚାଲନ୍ତୁ ଯିବା ଟିକେ ଫିଲ୍ଡ ଆଡ଼େ ବୁଲିକି ଆସିବା, କେମିତି କଣ ହେଇଛି ଦେଖିବା। ଆହୁରି ତ ଆଗକୁ ଅଛି ଆମର ଆହୁରି 9ଟା ପାର୍ଟ ଆସିବ, ଏଟା ତ ଫାଷ୍ଟ ପାର୍ଟ। ଚାଲନ୍ତୁ। ଆଉ ମିକୁ, ତୁ ମଣିଷ ହବନି ଜାନ୍ତା।
ଭାଇ, ମୁଁ କ୍ଲାସ୍ କରିବି ଯାଉଛି।
ସବୁ ମରୁନୁ, ପଢିକି ପଢିକି ମରୁନୁ, ପଢିକି ମରିଯାଉନୁ ଏଇଠି। ଆତ୍ମହତ୍ୟା କରିବ ମିକୁ, ମିକୁ ଆତ୍ମହତ୍ୟା କରିଦେ। ଆତ୍ମହତ୍ୟା କରିଦେଲା ମିକୁ। ଭାଇ, ମୋ ବ୍ୟାଗ ଆଣିଲନି? ଆମ କ୍ଲାସ୍ ଟାଇମ୍ ହେଲାଣି, ଏଟା କହିବା କଥା ନା ଆଗରୁ ମୁଁ ବ୍ଲଗ୍ ବନଉଛି, ଏପଟେ ଷ୍ଟାର୍ଟ କରିଦେଲିଣି। ହଉ ଚାଲ, କ୍ଲାସ୍ କରିକି ଆସିବା, ତାପରେ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ହେଇଛି। ସାଗର, ଆମେ ଓଡ଼ିଆ କ୍ଲାସ୍, ସବୁ କ୍ଲାସ୍ ତ ସରିଲାଣି।
ଖାତାଟେ ଦେ।
କୋଉ ଖାତା?
ଲେଖି।
କଣ ଆଉ ନା।
ମ୍ୟାଥ୍ କ୍ଲାସ୍ ଅଛି, ଖାତା। ସାଙ୍ଗ ନମସ୍କାର, ମୁଁ ଗୋଟେ ଖାତା।
ଖାତା ଏ ଆଉ କଣ ମୋଟା ଖାତା ନା ମୁଁ ଏଟା ଲେଖୁଛି ଏଥିରେ ବା।
ଲାଷ୍ଟ ପେଜ।
ଦେଖିଲୁ ତ, ଅନୁରାଗ କତିରେ ଖାତା ଅଭାବ ନାହିଁ। ଆରେ ଆମର ଏଇନା କ୍ଲାସ୍ ନାହିଁ। ଏଇ ଇଏ ମହାନ ଆମ ସାଇନ୍ସ ପିଲାଟା ଆସିକି ଆମ ସହିତ ଭାଣ୍ଡାମି କରୁଛି। ପୁରା କ୍ଲାସ୍ ଅଳ୍ପ ଟିକେ କରିଦେଇକି ପଳେଇ ଆସୁଛି ଭାଣ୍ଡାମି କରିବାକୁ। ଏବେ ତାର କ୍ଲାସ୍ ଟାଇମ୍।
ମୋ ରୋଲ ନମ୍ବର 370।
ଖାତା ଆଣିନି।
5 ଦିନ ହେଲା ଆସିଲିଣି। ମୁଁ 300ରେ ରୋଲ ନମ୍ବର ପକଉଛି, 300 ନହେଲେ 340।
ଲଜ୍ଜା ଲଜ୍ଜା, ଖାତା ପର୍ଯ୍ୟନ୍ତ ଆଣିନି ମ୍ୟାଥ୍ କ୍ଲାସ୍ କରିବାକୁ, ଆଠରୁ ଖାତା ମାଗିକି ନଉଛି ଖଲିଆ।
ଏଇପଟେ ସାଙ୍ଗମାନେ ଭାଇଚାରା।
ଏଇପଟେ ଚାଲ, ଭାଇଚାରା ଅନ୍ ଟପ୍ ଯେ ତାହେଲେ ତୋର କ୍ଲାସ୍ରେ ଛାଡ଼ିକି ଆସିବୁ। ଏଇଟା ହେଉଛି ଆମ କ୍ଲାସ୍। ଏବେ ତ ଆମର ଚାଲିଛି ବୋଧେ ଏଜୁକେସନ୍ କ୍ଲାସ୍। ମୋର ତ ଏଜୁକେସନ୍ ନାହିଁ, ବାକି ସବୁ କ୍ଲାସ୍ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଯାଇକି ବ୍ଲଗ୍ ବନଉଛି, ନହେଲେ ଆପଣମାନେ ଭାବୁଥିବେ ପାଠ ପାଠ କିଛି ନାହିଁ, ଖାଲି ବୁଲୁଛୁ।
ସାଇନ୍ସ ପିଲା, ତମେ ଆର୍ଟ୍ସ ପିଲା ମୋ ସାଙ୍ଗରେ କ'ଣ ବୁଲୁଛ ଏଇଟା ତ?
ତୁ ଗୋଟେ ସାଇନ୍ସ ପିଲା, ତୁ ଆମ ସହିତ ଆସିକି ଏଠି ଭାଣ୍ଡାମି କରୁଛୁ। ଆମର ଆର୍ଟ୍ସ ଚଳିବ, ଲାଷ୍ଟ ମୋମେଣ୍ଟରେ ଆମେ ପଢ଼ିପାରିବୁ। ତୁ ସାଇନ୍ସ ପିଲାଟା, ଭଲ କିଛି ନା ପଢ଼ିଲେ କିଛି ହବ? ଆମର ଭୁଲରେ ସାଇନ୍ସ ନେଇଯାଇଛି, ଏଇଟା ବର୍ବାଦ ହବା ସୁନିଶ୍ଚିତ। ଆର୍ଟ୍ସ ପିଲା ଆମ ସହିତ ଆସିକି ଏଠି ଭାଣ୍ଡାମି କରୁଛି, ପାଠ ସାଠ କିଛି ନାହିଁ, କ୍ଲାସ୍ କରିବାର ନାହିଁ, ଖାତା ଫାତା କିଛି ଆଣୁନି। ଅନୁରାଗ ଠାରୁ ଲାଷ୍ଟକୁ ଖାତା ମାଗିକି ନେଉଛି। ଆମେ ତ ଭାଇ ଆର୍ଟ୍ସ ପିଲା, ଆମର ତଳେ ଭାଇ ଏମାନେ ଭାଇ ଆମର ଧନୀ ଲୋକ ଭାଇ, ସାଇନ୍ସ ପିଲା ତାଙ୍କର ଉପରେ ଭାଇ ସେକେଣ୍ଡ ଫ୍ଲୋରରେ ବସିବେ, ଓରା ପୁରା ପ୍ଲସ୍ କରିବେ। ଆଉ କେତେ ଭଲ ରଙ୍ଗୋଲିଟା ପଡ଼ିଥିଲା, ପୁରା ନଷ୍ଟ। ଏରେ ସାଗର, ଇଏ ଖୋଲା ହବନି କେବେ? ଆମ ଲାଇବ୍ରେରୀ ଆଉ ଖୋଲା ହବନି ବୋଧେ ଏଇ ଜନ୍ମରେ।
ଲାଇବ୍ରେରୀ କାର୍ଡ।
ଆମେ ଭାଇ ଆର୍ଟ୍ସ ଲୋକ, ଗରିବ ଲୋକ ଭାଇ, ତଳକୁ ଯାଉଛୁ। ଆମର ଭାଇ ଉପରେ ଯୋଗ୍ୟତା ନାହିଁ। ଆଉ ମଜା ଲାଗୁଛି ଆବେ, ମୁଁ ତ ମୋ ମୋବାଇଲ। ଆମ କଲେଜରେ ଆମ ସହିତ ନାଇନ୍
କଲେଜ ମାନେ ଆମ କଲେଜରେ ମାନେ ଗାର୍ଲସଙ୍କ ପାଇଁ ଅଛି, କିନ୍ତୁ ବଏଜ ମାନଙ୍କ ପାଇଁ କମନ ରୁମ୍ ଅଛି, ସେଟା ବି ତାଲା ପଡ଼ିଛି। ଆମେ ଯାଇକି ସାଇକେଲ
ପଛରେ ଯୋଉଟା ଦେଖୁଛନ୍ତି ଅଡିଟୋରିୟମଟା, ସେଟା ହେଉଛି ଆମ ବଏଜ ମାନଙ୍କର କମନ ରୁମ୍।
ତା ଉପରଟା ହେଲା କମନ।
ତା ଉପରଟା ଆମର ଅଡିଟୋରିୟମ, ବଟ୍ ଏପଟ ସାଇଡ୍ରେ ଅଛି ଆମର ଗାର୍ଲସ ମାନଙ୍କର କମନ୍ ରୁମ୍, ସେମାନେ ଯାଇକି ବସୁଛନ୍ତି ଆରାମସେ, ଫ୍ୟାନ୍ ଫ୍ୟାନ୍ ଲାଗିଛି। ଆମେ ଏମିତି ଖାଲି ବୁଲୁଛୁ ଚାରିଆଡ଼େ, କାହିଁକିନା ଆମ କମନ୍ ରୁମ୍ ଖୋଲା ହେଉନି। ଉପର ଅଡ଼ିଟୋରିୟମ୍ ଖୋଲା ହେଉଛି, ବଟ୍ ଆମ କମନ୍ ରୁମ୍ ନୁହଁ। ହଉ ଚାଲ, ଆମର ତ ଖୋଲା ହେଉନି, କିଛି ଆମେ କରି ବି ପାରିବାନି। ଚାଲ ଆମର ବୁଲିବା। ଆମର ତ ବରଗଛ ମୂଳ ଅଛି, ନହେଲେ ଚାଲ ସାଇକେଲ ଷ୍ଟାଣ୍ଡରେ ବୁଲିବା। ଆଉ ଚାଲ ଟିକେ ଯିବା, ବୁଲିକି ଆସିବା ଫିଲ୍ଡ ଆଡ଼େ।
ଚାଲ, ପଡ଼ିଆକୁ ଯିବା ନା।
ପଡ଼ିଆ ସେତେବେଳେ ମୋତେ ସାଗର ତୁ କହିଲୁ ଯିବା ପାଇଁ। ଖରା ଆଜି ଗୋଟେ ବଢ଼ିଆ ପାଗଟା ଦେଇଛି ଗୋଟେ। କାଲି ବର୍ଷା ଫର୍ଷା, ଏବେ ଯୋଉ ବର୍ଷା ଫର୍ଷା ହେଉଥିଲା ସେଟା ଭଲ। ଏବେ ବୋଟଲଟା ମୋର, ଆରେ ବୋଟଲଟା ମୋର।
ସେ ତ ନେଇଯିବ।
ଆବେ ଚାମଚ ନା, ଏଇଟା କଣ ପୁରେଇ ଦେଇଛ ମୋ ବେଗରେ ଖାଇକି?
କାଳୁ କଣ ତୁ ଦେଖାଉଛୁ ବି ପୁରା କାଳୁ ହିରୋ, କାଳୁ ପୁରା ହିରୋ।
ମୋ ଚୁଟି ଏବେ ମୁଁ ଜଷ୍ଟ କାଟିଛି ନା, ସେଥିପାଇଁ ଅବାଗିଆ ଦେଖାଯାଉଛି।
ଆସନ୍ତୁ ଟିକେ ଫିଲ୍ଡ ଆଡ଼େ ବୁଲିକି ଆସିବା। ଆଜି ବଢ଼ିଆ ପାଗଟା ଦେଇଛି, ଫିଲ୍ଡ ଆଡ଼େ ବୁଲି ଆସ। ଚାଲ, ଫିଲ୍ଡ ଆଡ଼େ ଆପଣଙ୍କୁ ଦେଖୁଛି କେମିତି କଣ ହେଇଛି।
ଅନୁରାଗ ଦେଇକି ଯାଇଛି।
ସମସ୍ତଙ୍କ ମୁଁ ଆଉ ଭିଡ଼ିଓରେ ଆସିଲେ କିଛି ଖରାପ ନାହିଁ ତ?
ସାଗର ମଲ୍ଲିକ ଲେଖା ହେଇଥିଲା ନା, ଏକ ଦେଖ।
ତୁ ବ୍ଲକ୍ କରି ଆମର
ତୁ ଭାଇରାଲ ହେଇଯା, କିଛି ନାହିଁ ଭାଇ। ଭାଇ, ଫ୍ୟାମିଲି ଦେଖୁଛି ଭାଇ, ଫ୍ୟାମିଲି ଦେଖୁଛି ଭାଇ।
ନହେଲେ
Roll number? Roll number?
250।
Family देखते नहीं तो वरना इसी ऐसी
गाली देता है।
अबे साले।
ଡବଲ।
ହଁ, ମିଡ଼ିଆ ଚ୍ୟାନେଲ ଆମେ ଆସିଛୁ। କନକ ନ୍ୟୁଜ୍ର ବଡ଼ ଭାଇ, ତା ବଡ଼ ଚ୍ୟାନେଲ ଆମେ କନକ ନ୍ୟୁଜ୍ ଆମଠୁ ଟ୍ରେନିଂ ନେଇକି ଯାଇଥିଲା।
74 ଓଡ଼ିଆ ଚରଣ ତମେ।
ଏଇଟା ଫାଷ୍ଟ ଦିନ କଲେ, ଯେତେବେଳେ ଫାଷ୍ଟ ଆସିଥିଲି କଲେଜ ଦେଖା ହେଇଥିଲା, ତାପରଠୁ ଟୋଟାଲ ଦେଖା ହେଇନି ଆଉ।
ଆରେ ମୁଁ ଯୋଉ ବ୍ଲଗର।
ଫାଷ୍ଟ ଦିନ ଠାରୁ।
ତମେ ଓଡ଼ିଆ ଚରଣ।
ମତେ ଫାଷ୍ଟ ଦିନରେ ଦେଖା ହେଇଥିଲା, ତାପରେ ଆଉ ଦେଖା ହେଇନି ଟୋଟାଲ।
ଏଇଠୁ ଡାକି ଡାକି ଆଣୁଛି ହେଲା, ଏଇଠୁ 3 ପରେ ନଥିଲେ, 5 ଯାଇଥିଲେ, 5ରୁ।
11 ଥିଲେ, 11 ଥିଲେ, ମୁଁ କହିଲି 11 ଡାକିଲେ।
11ରୁ ବର୍ତ୍ତମାନ ଯାକେ।
ଏଇଟା ଆମର ଏନ୍ଏସଜି ର ରେଜିଷ୍ଟ୍ରେସନ ଚାଲିଛି। କାଳୁ, ରେଜିଷ୍ଟ୍ରେସନ କଲୁ? କାଳୁ ଆମର ଭାଇ, ଆମର ୱାନ୍ ମ୍ୟାନ୍ ଆର୍ମି, ସେ କିଛି କରିବାର ନାହିଁ। ଚାଲ ଫିଲ୍ଡ ଆଡ଼େ ବୁଲିକି ଆସିବା। ଆଉ ଦୁଃଖ କହିଲେ ସରୁନି, କି ଦୁଃଖ। ତାର ଚୁଟି କାଟିବାର ଇଚ୍ଛା ନଥିଲା, ବଟ୍ ଘର ଲୋକଙ୍କର ଦବାବରେ ପଡ଼ି ସେ ଚୁଟି କାଟିଛି। ସାଗର ପାଇଁ ଜଷ୍ଟିସ୍। ସାଗର କାନ୍ଦିଲାଣି। ଇ ସାଗର, କି ଦୁଃଖ। ଏତେ ବଡ଼ ହେଇଗଲେଣି ତୁ, ଗାଳି ଦେବୁ? ଏତେ ବଡ଼ ହେଇଗଲୁଣି?
କିଆ?
କି କିଆ? କଣ? ଓ, ବାଦାମ ବାଡ଼ି।
ବାଦାମ ବାଡ଼ି।
ଫିଲ୍ଡ ଆଡ଼େ ଯାଉଛି, ଏଇପଟେ ଗଲା ପରେ ଗୋଟେ ଜଙ୍ଗଲି ଫିଲିଂ ପୁରା। ଏଇପଟେ ଗଲା ପୁରା ଯୋଉ ଗୋଟେ ଜଙ୍ଗଲି ଫିଲିଂ ପୁରା, ରୋଡ ହେଇଛି ଦି ଭଳିଆ ସେଟା। ଓ ଚାଲ ଯିବା ଫିଲ୍ଡ ଆଡ଼େ, ଦେଖିବା। ବଢ଼ିଆ ଖରା ପଡ଼ୁଛି କିନ୍ତୁ ଆଜି ପୁରା। ଉପରେ ତ ଜଣା ପଡ଼ୁଥିବ ପୁରା ଲାଇଟ୍ ଯୋଉ ଭଳିଆ ଆସୁଛି, ଆଉ ପୁରା ଖରାଟା ପଡ଼ୁଛି, ପୁରା ପାଗ ପୁରା ଫାଙ୍କା ଅଛି। କାଲି ଆମର ପୁରା ଆଉ ଭାଇ ବାଦଲ ଫାଦଲ ନାହିଁ, ବାଦଲ ଫାଦଲ କିଛି ନାହାନ୍ତି, ପୁରା ଆକାଶ ଫାଙ୍କା ଅଛି, ଖରାଟା ବଢ଼ିଆ ପଡ଼ୁଛି। କାଲି ଗ୍ରହଣ ଲାଗିଲା, କାଲି ଗ୍ରହଣ ଲାଗିଲା, ପୁରା ପାଗଟା ପୁରା ନଷ୍ଟ କରିଦେଲା। ପୁରା ଆମର ବର୍ଷାଳିଆ ପାଗ ପଳେଇ ଆସିଥିଲା, ପୁରା ନଷ୍ଟ ହେଇଥିଲା। ବଟ୍ ଆଜି ପୁରା ଖରା ବଢ଼ିଆ ଅଛି ପାଗ। ଏମିତି ଯଦି 10 ଦିନ ଯାକ ରୁହନ୍ତା ପାଗଟା, ବହୁତ ବଢ଼ିଆ ହୁଅନ୍ତା। ନା ନା, ଏଭଳିଆ କାମ କରିବୁନି ଜମା। ଆନିସ୍ ଭଳିଆ ଗାଲୁଆ କେହି ନାହାନ୍ତି। ଚ୍ୟାନେଲ୍ ସବସ୍କ୍ରାଇବ୍ ମାରୁଛି, ଅନସବସ୍କ୍ରାଇବ୍ ମାରୁଛି, ସବସ୍କ୍ରାଇବ୍ ମାରୁଛି, ଅନସବସ୍କ୍ରାଇବ୍ ମାରୁଛି। ଗୋଟେ ସିଷ୍ଟମ୍ ଘାଣ୍ଟି ସାରିଲାଣି ମୋର, ସବସ୍କ୍ରାଇବ୍, ଅନସବସ୍କ୍ରାଇବ୍, ସବସ୍କ୍ରାଇବ୍, ଅନସବସ୍କ୍ରାଇବ୍। ଏଇଭଳିଆ ସାଙ୍ଗ ଦରକାର ସମସ୍ତଙ୍କୁ। ସପୋର୍ଟ କରିବ, ପୁଣି ଡିସପୋର୍ଟ, ପୁଣି ସପୋର୍ଟ, ପୁଣି ଡିସପୋର୍ଟ।
ଏଇଟାକୁ ହିଁ ସପୋର୍ଟ କୁହନ୍ତି।
ହଁ, ଏଇଟାକୁ ଭାଇଚାରା ଭାଷାରେ ସପୋର୍ଟ କୁହାଯାଏ ନା। କେତେ ବଡ଼ ପଡ଼ିଆଟା ହେଇଛି ପୁରା। ଏଟା ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା ବେଳେ ଭଲ ଦେଖାଯାଉନଥିଲା, ଏବେ ଘାସ ଫାସ ପଡ଼ିଆ ହେଲା, ରେଡ଼ି ଲାଗୁଛି ପୁରା।
ଆହୁରି ହଉଛି।
କେତେ ବଢ଼ିଆ ଫିଲ୍ଡ ଦେଖାଯାଉଛି ପୁରା।
ଆଜି
ଖରାଟା ପଡ଼ୁଛି ଆଜି, ଏଇଭଳିଆ ଖରା ରହୁ 10 ଦିନ, ବହୁତ ବଢ଼ିଆ ଲାଗିବ। ପୁଣି ସେପଟେ ଦେଖୁଛନ୍ତି, ଜୁମ୍ କରିକି ଦେଖାଉଛି, ସେପଟେ ଆଉ ଗୋଟେ ରୋଡ଼ ଭଳିଆ ହେଇଛି, ସେଠି ବି ବହୁତ ପିଲା ଅଛନ୍ତି। ଏପଟ ସାଇଡ଼୍ରେ ବି ଆମର ବହୁତ ପିଲା ବସିଛନ୍ତି। ଏପଟେ ଆମର ମେନ୍ ଆମର କ'ଣ ପିୟୁଷଟି, ପିୟୁଷ ନା?
ନା, ସୌମ୍ୟ।
ସରି, ସୌମ୍ୟ ଆମର ଭାଣ୍ଡାମି କରୁଛି। ଏଠି ଆମର କଲେଜ ଅଛି, ଆଉ କ'ଣ ଦେଖ, କଲେଜ କହୁଛି, ହଷ୍ଟେଲ ଅଛି, ଆଉ କ'ଣ ଦେଖେଇବି କ'ଣ ହେଲା? ତୁଇ ମୋ ତୁଇ ଏନା ମୋ କଣ୍ଟେଣ୍ଟ।
ସେପଟେ girls
ଗାର୍ଲସ ହଷ୍ଟେଲଟା ସେପଟେ ଜଣା ପଡ଼ିବନି, କାରଣ ସେଟା ଘର ଭଳିଆ କରିଛନ୍ତି।
ସେଟା ଘର ଭଳିଆ ଦେଖ।
ପୁଅ ପିଲାଙ୍କର ଭାଇ ଆମର ରହିଛନ୍ତି ପୁରା ପବ୍ଲିକ ଆଙ୍କର ପୁରା ବିଲ୍ଡିଂ, ପବ୍ଲିକ ଆପାର୍ଟମେଣ୍ଟ।
building ଆଉ
ହଁ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଭିଡ଼ିଓଟା ଯେତିକି ଅନୁମାନରେ ଆମର ଭ୍ୟୁଜ୍ ଆସୁଛି, ସେତିକି ଅନୁସାରେ ଲାଇକ୍ଟା ଆସୁନି। ସେଇଟା ବହୁତ ଦୁଃଖ ଲାଗୁଛି, କାରଣ ଗୋଟେ ନୂଆ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କଲାବେଳେ ତାର ବହୁତ ସାରା ଜିନିଷ ଫେସ୍ କରିବାକୁ ପଡ଼େ। ଏଇଟା ବି ଗୋଟେ ଜିନିଷ, ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ଲାଇକ୍ କରୁନାହାନ୍ତି ଆଉ ସବସ୍କ୍ରାଇବ୍, ସେଇଟା ଇଗ୍ନୋର କରିଦେଉଛନ୍ତି। ମୁଁ କହିଲେ ବି ଆପଣମାନେ ଇଗ୍ନୋର କରିଦେଉଛନ୍ତି। ଆପଣମାନେ ସେଇଟା ଛୋଟ ଜିନିଷ ଲାଗିଥାଇପାରେ, ବଟ୍ ସେତିକିରେ ଆମ ପାଇଁ ବହୁତ ଜିନିଷ ଅଛି। ସେଥିପାଇଁ ମୁଁ ଚାହୁଁଛି କି ଆଷ୍ଟର ଆପଣ ଭିଡ଼ିଓ ଦେଖନ୍ତୁ, ଲାଇକ୍ଟା ଟିକେ କରିଦିଅନ୍ତୁ, ଯାହା ମୋତେ ଏନକରେଜ୍ ଟିକେ ଲାଗିବ। ନହେଲେ ଏମିତି ଯଦି ଆପଣମାନେ ଲାଇକ୍ ଫାଇକ୍ ନ କରିବେ, କମେଣ୍ଟ ନ ଦେବେ ଆଉ ସବସ୍କ୍ରାଇବ୍ ନ କରିବେ, ତାହେଲେ ତ ଡିମୋଟିଭେଟ୍ ଲାଗିବ। ଆଉ ଏମିତି ହେଲେ କୌଣସି ନୂଆ ୟୁଟ୍ୟୁବର ଆଗକୁ ଉଧେଇ ପାରିବନି। ସେଥିପାଇଁ ଆଜି ଆଶା ଆପଣମାନେ ମୋ ଫିଲିଙ୍ଗସଟା ବୁଝିପାରୁଥିବେ।
ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ଏ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଆଗକୁ ଯେଉଁ ଆସିବ ଆମର 9ଟା ପାର୍ଟ, ତା ଆଗକୁ ଯେଉଁ ଚ୍ୟାଲେଞ୍ଜେସ୍ ଆସିବ, ଯେଉଁ ବ୍ଲଗ୍ ସବୁ ଆସିବ, ସେଥିରେ ଆମ ସହିତ ରହିବେ। କ'ଣ ତୋତେ କ'ଣ ଲାଗୁଛି, ଆମ ସବୁ ଦର୍ଶକ କରିବେ ନା ନାହିଁ? ଆମ ଦର୍ଶକ ବହୁତ ବଢ଼ିଆ ଲୋକ ଭାଇ, ଆମର ଓଡ଼ିଆ ଲୋକ 4.5 କୋଟି ଲୋକ ଅଛନ୍ତି। ଆପଣ ଜାଣିପାରୁଛନ୍ତି 4.5 କୋଟି କେତେ ବଡ଼ ପପୁଲେସନ୍ ହେଲାଣି ଆମର। ସମସ୍ତେ ଭାଇ ପୁରା ନେକ୍ ଦିଲ ଲୋକ ଭାଇ, ଓଡ଼ିଶା ଲୋକ ସବୁଠାରୁ ବଢ଼ିଆ। ଆଉ ମୁଁ ଆଶା କରେ ହବ ଠାରୁ। ଚାଲ ଏବେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆଉ ଏକା ଛିଡ଼ା ହେବୁ ଓ ଭାଇ ଭାଇ ଭାଇ, ୱାନ୍ ମ୍ୟାନ୍ ଆର୍ମି। ପୁରା କଣ୍ଟେଣ୍ଟ ବର୍ବାଦ ହେଇଗଲା ରେ। ଆଉ ପୁରା ପ୍ରାଙ୍କ କଲ୍ ହେଲା ଅଲଗା ନମ୍ବରରୁ, ଗୋଟେ ଭିଡ଼ିଓ ରେକର୍ଡ଼ ହେଇପାରିଲାନି। ଛି, ଲଜ୍ଜାରେ ପୁରା କଣ୍ଟେଣ୍ଟ ବର୍ବାଦ। ଆରେ ଟିକେ ବୁଦ୍ଧି ସୁଦ୍ଧି ନାହିଁ ତାକୁ ଗୋଟେ। ଏବେ ଯୋଉ ଦେଖିଲେ ଆମ ସାଙ୍ଗଟାକୁ ପ୍ରାଙ୍କ କଲ୍ କଲେ, ଆମେ ପ୍ରାଙ୍କ କଲ୍ କଲୁ।
ଭଲ ହେଲା, ଭଲ ହେଲା।
ଇଏ ଟିକେ ଭିଡ଼ିଓ କରିପାରିଲାନି, କେମିତି କ'ଣ ହେଲା, ସେ ପୁରା ରାଗି ଇରିଟେଟ୍ ପୁରା। पंछी बनूं उड़ता फिरूं मस्त गगन में आज। କ'ଣଟା ବି ଓ ଦେଖିଦେଲା ଯେମିତି ଗୋଟେ ବଡ଼ ମୋତେ ସାପ ଫାପ ଦେଖିଦେଲା ବୋଲି ଗୋଟେ ଏଣ୍ଡୁଅ ଦେଖିକି ତୁ ଏଇଭଳିଆ ଡେଉଁଛୁ। ଛି, ତୁ ଗୋଟେ ମୋତେ ବାହାଦୁରିଆ ପାଠ ପଢ଼ଉଥିଲୁ। ଛି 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 ଆନି ଛି। ବାহ, କେତେ ବଡ଼ ବଡ଼ ସବୁ ଗଛ। ସାଗର ହେରିକା ତ ପଳେଇଲେ, ସାଗର ମିକୁ ପଳେଇଲେ ତାଙ୍କର।
ଅଛି, କ୍ଲାସକୁ ଯାଉଛି।
ମିକୁ ଅଛି, ମିକୁ ଆମ ସାଇନ୍ସ ପିଲା, ସେ ତାର କ୍ଲାସ୍ରେ ଅଛି। ସାଗର ପଳେଇଲା ବୋଧେ ନା, ସାଗର ବି ମିକୁକୁ ନେଇକି ଯିବ। ଚାଲ ବୁଲିକି ଯିବା, ନା ତ ହେଇଗଲାଣି ଯିବା ଟାଇମ୍। ଫାଷ୍ଟ ପାର୍ଟଟା କେମିତି କ'ଣ ଲାଗିଲା ଟିକେ ଭିଡ଼ିଓରେ ଜଣେଇବେ। ଫାଷ୍ଟ ପାର୍ଟରେ ତ ବେଶୀ ଆମେ କିଛି ଦେଖେଇ ପାରିଲୁନି, କାରଣ ଆମେ ପୁରା ମଝିରୁ ପୁରା କ୍ଲାସ୍ ସରିଲା ପରେ ସବୁ ଷ୍ଟାର୍ଟ କରିଛୁ। କିନ୍ତୁ କାଲି ଯେଉଁ ବ୍ଲଗ୍ଟା ଆସିବ, ତ ସେଥିରୁ ପୁରା ଫାଷ୍ଟ ଆପଣ ଘରଠାରୁ ଆସିବାକୁ ପୁରା ଯିବା ପର୍ଯ୍ୟନ୍ତ ସବୁ ଦେଖେଇବି। ହଉ, କଲେଜରେ କେତେ ଖଲିଆ ଖଲିଆ ଲୋକ ଅଛନ୍ତି। ସେଠି ମୁଁ ଯେଉଁ ଯାଇଥିଲି ୱାଟର କ୍ଲବ୍ ପାଖକୁ ପାଣି ନେବାକୁ, ସେଠି ଗୋଟେ ଅଙ୍କଲ ଆମର ପୋଛା ମାରୁଥିଲେ। ତାଙ୍କୁ କହୁଛି ଭାଇ, କାଦୁଅ ପାଣି ପଡ଼ିଛି, ମୋ ଉପରେ ପଡ଼ିବ। ଦୁଇଥର ବୁଝେଇଲି ତାଙ୍କୁ, ତାକୁ ଶୁଭୁ ହିଁ ନାହିଁ ନା କ'ଣ। ମୋରି ଉପରେ ପୁରା ନୂଆ ବୁଟା ଉପରେ କାଦୁଅ ପାଣି ଘୁରାଇ ପକେଇଦେଲେ। ଗୋଟେ ଓଦା ହେଲା, ଆପଣମାନେ ବୁଝିପାରୁଥିବେ, ତାକୁ ସକ୍ସ ଅଛି, ସକ୍ସ ଓଦା ହେଲେ ଲାଗୁଥିବ ଭିତର। ଓଦା ଓଦା ପିନ୍ଧିବାକୁ କ'ଣ ଭଲ ଲାଗିବ? ଭିତରକୁ ପାଣିଟା ଗଲା ନା। ଏଇଟା ହେଲା ମେନ୍ ବଣର ଭ୍ୟୁ ଉପରୁ। କେତେ ବଡ଼ ବଣଟା ବି। ଆନିସ୍, ତ ମୋବାଇଲ ଏଠି ତଳକୁ ପଡ଼ିଲେ ରହିବ ନା ଭାଙ୍ଗିଯିବ? ତୋର ତ ଟାଇଟାନିକ୍ ପୁରା ଟାଇଟାନିୟମ୍ ମୋବାଇଲ ନା। ଏଠି ଆମର ସାଇନ୍ସ ପିଲାଙ୍କର ଚାଲିଛି ପୁରା ପ୍ରୋଜେକ୍ଟର ହେରିକା ଲାଗିକି। ଯିବା ତଳକୁ, ଏଇନା ତ ଟାଇମ୍ ହେଲାଣି, ଯିବା ଘର ଆଡ଼େ, ଦେଖିବା। ଆଉ ଚାଲ ମିକୁକୁ ନେଇକି, ସେ ସାଗର ତ ପଳେଇଲା, ମିକୁ ତାର ଯିବ ବସ୍ରେ। ତାର ଚାଲିଛି ଲାଷ୍ଟ ଗୋଟେ କ୍ଲାସ୍, ସାଇନ୍ସର ମ୍ୟାଥ୍ କ୍ଲାସ୍ ଥିଲା ତାର। ଏବେ ତାର ସରିଯାଉ, ଯିବା। ଆଉ ଚାଲ ସାଇନ୍ସ ଇଆଡ଼େ ବୁଲି ଆସିବା ଟିକେ। ଫଟୋଟା ହେଉଛି ସାଇନ୍ସ ଗ୍ୟାଲେରୀ 10, ସେକେଣ୍ଡ ଫ୍ଲୋରରେ। ପଳେଇ ଆଇଲି ସେକେଣ୍ଡ ଫ୍ଲୋରକୁ ତଳକୁ ସିଡ଼ିରେ। ଆମର ତ କଲେଜ ଗରିବ କଲେଜ, ଲିଫ୍ଟ ନାହିଁ। କେଉଁ କଲେଜରେ ବି ଲିଫ୍ଟ ଲାଗେ, କାରଣ ଦୁଇଟା ଫ୍ଲୋର୍ ପାଇଁ କେତେ ଲିଫ୍ଟ ଲଗେଇବେ ସେମାନେ? ସିଡ଼ି ବନେଇ ଦେଇଛନ୍ତି ପୁରା ଉପରେ ଯାଇକି। ଆନିସ୍ ତ ତାର ଉପରେ ରହିଲା। ଯିବା ଟିକେ ବୁଲିବା। ଆମ କଲେଜଟା ତ 100 ଥର ଏକ୍ସପ୍ଲୋର୍ କରିସାରିଲେଣି, ମାନେ ମାସେ 2 ମାସ ହେଇଗଲାଣି ନା କଲେଜ ଆସିବାର, ବହୁତ ଥର ଏକ୍ସପ୍ଲୋର୍ କରିସାରିଲେଣି, ଆଉ କିଛି କଲେଜରେ ନୂଆ ନାହିଁ। ଓ ମିକୁର ତ ଲାଷ୍ଟ କ୍ଲାସ୍ ଚାଲିଛି, ସେ ଏବେ ଯିବନି, କହିଲା ମୋର କ୍ଲାସ୍ଟା ସରିବ, ମୁଁ ଯିବି ପୁରା ବସ୍ ମୋର ଏକା ପଳେଇବି। ଏଇନା ଭାବୁଛି ଆନିସ ମୋର ପଳେଇବୁ ବୋଲି। ହଉ ଚାଲ ଯିବା, ତାପରେ ଦେଖିବା ଆମର ନେକ୍ସଟ ବ୍ଲଗ୍ରେ କେମିତି କ'ଣ ହେଉଛି। ଆଉ ଆଜ ଏ ଭାଇ ଭାଇ, କେତେ ବଡ଼ କଥା। ସେଇଥିପାଇଁ ଦେଖିଲୁ, ସେଇଥିପାଇଁ ମୁଁ କରିନଥିଲି। ହଁ ଭାଇ, ଭାଇ ଭାଇ, ବଡ଼ ଲୋକ ଭାଇ, ଭାଇ ବଡ଼ ଲୋକରେ ପୁଅ ସାଇନ୍ସ। ଭାଇ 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 ଭାଇ, ଛାଡ଼ିଦିଅ ଭାଇ। ଜାଣିଛୁ, ମତେ ଛୋଟ ଲୋକ କହିଲେ, ଜାଣିଛୁ?
କିଏ କହିଲା? କିଏ କିଏ କହିଲା କିରେ?
ମତେ କହିଲା ତୁ ଆର୍ଟ୍ସ ନେଇଛୁ, ତୁ ଛୋଟ। ଏଇ କହିଲା, ଏଇ କହିଲା।
ତୁ ବହୁତ ଛୋଟ।
କେତେ ତୋର କେତେ ରହିଥିଲା? ତୋର କେତେ ରହିଥିଲା? ଏରେ ତୋର କେତେ ରହିଥିଲା? କମ୍ ରଖିକି ମୋ ଠାରୁ ସାଇନ୍ସ ନେଇକି ପାଟି କରୁଛୁ ନା?
ବ୍ଲଗ ପକେଇବୁ ତା ନାଁରେ।
B2 B1 କମା ରଖି ସାଇନ୍ସ ନେଇଛି, ରୋଲ ଦେଖାଉଛି ମତେ। ହଁ ବା, କହୁଛି ଆର୍ଟ୍ସ ନେଇଛୁ। ଏ ରେ ଏ ଲଭଲି ମୋଟି ନ ଦେଖିଲା ଭଳିଆ ବାଉଳି ନା ନା ନା।
ମୁଁ ସବଜେକ୍ଟ ଚେଞ୍ଜ କରିଦେଲି ଭାଇ।
କ'ଣ ନେଲୁ?
ମ୍ୟାଥକୁ ହର୍ଟିକଲଚର କରିଦେଲି।
What? କୋଉଠି ନବୁ? କୋଉଠି ନବୁ? ଏବେ ତ ମୁଁ ଓପନ୍ କରିଛି।
ନଉନୁ ତାକୁ, ମୁଁ ଯାଉଛି, ଯାଉଛି, ତୁ ନେ।
ବଡ଼ ପ୍ଲେୟାର ହବ ନା ଭଲ। ଏଫ ବି ବାଡି ମାଗୁଛି, ଏଫ।
କଣ ଏଫ?
ଏଫ ବି ବାଡି ମାଗୁଛି। ୱାନ୍ଟା ପୁରା ମୁଁ ପୁରା ମୁଣ୍ଡ ସେଟ୍ କରିଦେବି।
ସେ ଖେଳୁଛି।
ହଁ।
ଆରେ उनका भी है।
କ'ଣ ତୋର ଆଇଡିଆ ଅଛି?
ଜାଣିନୁ?
ବୁଢ଼ାଟା।
ଭାଇ,
ହଁ, ଏବେ ମୋବାଇଲ ଅଛି ତୋ? ଏବେ ମୋବାଇଲ ଅଛି?
ହଁ।
ଏବେ ହଁ, ଘରେ
ଏବେ ନାହିଁ, ଘରେ ଅଛି। ଆରେ, ମୁଁ ତତେ ଛାଡ଼ିଥିଲି।
ମତେ ନା ନା, ତୋ ତୋ ୟୁଆଇଡି ଟା ମତେ ଦବୁ, ଖେଳିବା ଆଉ।
ମୁଁ ଆଜି ମୁଁ ଶୁଣେ, ମୁଁ ଆଜି ଘରୁ ଗଲେ ସ୍କ୍ରିନଶଟ ଉଠେଇ ଛାଡ଼ିଦେବି, ହେଲା?
ସ୍କ୍ରିନଶଟ କାଇଁ, ମତେ ଲେଖିକି ପଠେଇଦବୁ।
ହଁ, ସେତେବେଳେ ଲେଖି ପଠେଇଦେବି, ତୁ ମତେ ରିକ୍ୱେଷ୍ଟ ପଠେଇଦେବୁ।
ଓକେ, ସବଜେକ୍ଟ ଚେଞ୍ଜ, ପୁରା ମ୍ୟାଥକୁ ଚେଞ୍ଜ କରିଦେଇକି ଅଲଗା କିଛି ସବଜେକ୍ଟ ନେଇଯାଇଛି। ପ୍ରୋ ପ୍ଲେୟାର ଏଟା ଫ୍ରି ଫାୟାର ଜଣା ପଡ଼ିବ ତୁ କେତେ ବଡ଼ ପ୍ରୋ ପ୍ଲେୟାର। ମୋ ଚ୍ୟାନେଲ ନାଁ ଲେଖିକି ଏଇଠି ଗୋଟେ ଜେରକ୍ସ ମାରିଦେବି 10ଟା ଭଳିଆ। ନୋଟିସ୍ ବୋର୍ଡରେ।
ପୁଣି ଗୋଟେ ସ୍କାନରଟେ ଦେଇଦେବୁ।
ହଁ।
ଟଙ୍କାଟେ ଦିଅ।
ଟଙ୍କା?
ନାଇଁ,
ଟଙ୍କା କଣ ଭିକ ମାଗୁଛୁ ନା କଣ?
ପଇସା କହିବୁନି, ଖାଲି ସ୍କାନ୍।
ସ୍କାନ୍ କରିକି ସ୍କାନ୍ କଲା ମାନେ ଚ୍ୟାନେଲ ପେଜଟା ଖୋଲିବ, ତାପରେ ସେଇଠି ଲେଖିବ ସବସ୍କ୍ରାଇବ୍।
ନାଇଁ, ଶୁଣେ, ଯୋଉ ମୁଁ ଜାଣିଛୁ, ଯୋଉ ୟୁଟ୍ୟୁବରେ ଥରେ ଦେଖିଥିଲି। ଭିଡ଼ିଓ ଗଲା ବସିକି।
କି ତମର କି ଲାଜ, କି ଲାଜ! ଓ, ଲାଜକୁଳା ଛୁଆଟା ପୁରା ଆମର। କି ଲାଜ ତମର ହେଲାଣି।
ତାର 1 ମିଲିୟନ ହେଇଗଲାଣି।
ଇଏ ଆମ ସ୍ମାର୍ଟ ଭିକାରୀ ହବ ନିଜ।
Smart।
ଗୋଟେ ତା ଗୁଗୁଲ ପେ ର କ୍ୟୁଆର ପୁରା ମାରିଦବ ପୁରା ଭୁବନେଶ୍ୱରରେ, ତାକୁ ଡେଲି 10,000 ଟଙ୍କା ଆସୁଥିବ। ଦେଖ, ପେ ଆଜ୍ ୱେଲ୍ ଆଜ୍ $10,000।
ମିଲିୟନ।
ଆଉ ତୁ କମର୍ସ ନେବାର ଥିଲା। ଓ, ତୁ କମର୍ସ ନେବାର ଥିଲା, ଭୁଲରେ ସାଇନ୍ସ ନେଇଯାଇଛୁ। कहाँ चल रहा है? ଏ ବଣଭୋଜି ହବ, ବଣଭୋଜି। ଆମେ ଖଣ୍ଡଗିରି ଜଙ୍ଗଲକୁ ଆସିଛୁ, ବଣଭୋଜି ହବ ଆଜି। କୁଆଡ଼େ ଯାଉଛ କୁଆଡ଼େ? ଛି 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 ଛି, ମୁଁ ଏଡ଼େ ଅଲଜ୍ଜା, ତମେ ଟଏଲେଟ୍ କରିବାକୁ ଯାଉଛ, ମୁଁ ତମକୁ ଭିଡ଼ିଓ କରିବାକୁ ଯାଉଛି। ୱା, ଦୋଳି ଇନଭେଣ୍ଟ କରିଦେଇଛି। ଏ ଉଠୁ ଏଠୁ, ପଡ଼ିବୁ।
ବର୍ତ୍ତମାନ ଆମ ନୂଆ, ଆମ ଭାଇ ଜଣେ ନୂଆ ଦୋଳି
ଇନଭେଣ୍ଟ କରିଦେଇଛନ୍ତି, ଗଛ ଭାଙ୍ଗିବ। ମୁଁ ଚାଲିଲି। ଫାଇନାଲି ସାଗରର ବି କ୍ଲାସ୍ ସରିଗଲା, ଆମର ବି ତ ସବୁ କ୍ଲାସ୍ ସରିଯାଇଛି। ସାଗର ସହିତ କଥା ହେଉଛି, ସାଗର କୁଆଡ଼େ ହଜିଯାଇଛି। ହଉ, ଭାବୁଛି କି ଏମିତିରେ ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି।
ହଁ, ଜାଣିଛି।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଜାଣିଛନ୍ତି ତ କ'ଣ କରିବାକୁ ପଡ଼ିବ।
8895।
କହିବିନି, କହିଦେଇଛି ଆଗରୁ।
Bro,
4 double 422517।
blogger ଅଛି।
ମାରିଦିଅ।
ଏଠି ତ ବ୍ଲଗର ଅଛି।
ଆରେ, ବ୍ଲଗର।
ବ୍ଲଗର ତ ଅଛି, ମୋ ନାଁ ସେଭ୍ କରିକି ଆହୁରି ତାକୁ ଆଉଥରେ ନମ୍ବର ଦରକାର। ହଉ, ଏନା ଭାଇ, ବ୍ଲଗଟା ଏଠି ଏଣ୍ଡ କରିଦେବା, ଯିବୁ ଆମେ ଘରକୁ। ତାହେଲେ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।